ଯୁଗେ ମାଳ ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ଯେ ତ୍ରିପୁରା, ମା କଳି ଯୁଗେ ବୃନ୍ଦାବତୀ। ତେଣୁ ଘରେ ଘରେ ଆମେ ବୃନ୍ଦାବତୀଙ୍କୁ ପୂଜା କରୁଛୁ। ଆମର ଇଷ୍ଟ ଦେବୀ ହେଉଛନ୍ତି ବୃନ୍ଦାବତୀ। ତେଣୁ ସେଇ ମାଙ୍କର ଶ୍ରୀଚରଣରେ ଆମେ ସଦା ସର୍ବଦା ଲିପ୍ତ ରହି ପ୍ରଣାମ କରୁଛୁ, ଧୂପ ଦୀପ ନୈବେଦ୍ୟ ଦାନ କରୁଛୁ। ଏହାପରେ ଆମକୁ କାହିଁକି ଦୁଃଖ ଆଉ ଦୁର୍ଦ୍ଦଶା ପଡ଼ୁଛି ନା, ଆମେ ଯେତିକି ମାନେ ହଳ କଲେ ସେତିକି ହଳକୁ କ'ଣ କଲେ ନା ନିବୁଜ କରିଦେଲେ। କହିବାର ତାତ୍ପର୍ଯ୍ୟ, ଆମେ ଯେତିକି ମାଡ଼ିଲେ, ଯେତିକି ତାଡ଼ିଲେ ସେତିକି ମାଡ଼ିଦେଲେ, କଥାରେ ଯେମିତି କହନ୍ତି, ସେଇଭଳି ଆମେ ମାଙ୍କୁ ପୂଜା କରୁଛୁ। ମନ ତ ଅଲଗା ଥାଏ, ସେ ଅଲଗା କଥା। ନୀତି ଭ୍ରମ, ଆମେ ଟିକେ ନୀତିଭ୍ରଷ୍ଟ ହେଇଯାଇଛି। କେମିତି ହେଇଯାଇଛି ନା, କିଛି ଦେଖିବେ ମା ମାନେ ପୂଜା କରୁଥିବେ, ଟିକେ ଉଚ୍ଚା ପହଣ୍ଡ ଥିବ, ସେ ପହଣ୍ଡ ତଳେ ଗୋଟେ ଗୋଡ଼ ଥିବ, ଉପରେ ଗୋଟେ ଗୋଡ଼ ଥିବ। ଆପଣ ନିଜେ କହିଲେ, ଆପଣଙ୍କୁ ଯଦି ଏଭଳି କିଏ ପୂଜା କରେ, ଆପଣ ତାକୁ ସମ୍ମାନ ଦିଅନ୍ତି କି? କେବେ ଦେଉନଥିବେ। ଏ ଗୋଟେ କଥା। ଦ୍ୱିତୀୟ କଥା କ'ଣ ନା, ଆପଣ ଦେଖିବେ ବୃନ୍ଦାବତୀଙ୍କ ମଥାରେ ଯଦି ତୁଳସୀ ବୃକ୍ଷ ଲାଗିଛି, ଦେଖିବେ ତା ଦେହରେ ଖେଞ୍ଚ ସବୁ ମାରିଥିବେ। ଆଚ୍ଛା, ଆପଣ କହିଲେ, ଆପଣଙ୍କ ମସ୍ତକରେ ଯଦି କିଛି ଖେଞ୍ଚ ମରା ହେଇଯିବ ଆଉ ଆପଣଙ୍କୁ ମିଠା ଜାତୀୟ ଖାଦ୍ୟ ଦିଆହେବ କି ଯେକୌଣସି ଖାଦ୍ୟ ଦିଆହେବ, ଆପଣ ସ୍ୱଚ୍ଛ ମନରେ, ପବିତ୍ର ମନରେ କେବେ ଖାଇବେ କି? କଷ୍ଟଦାୟକ ହେବ। ତେଣୁ ମନେ ରଖନ୍ତୁ, ବୃନ୍ଦାବତୀଙ୍କର ମଥାରେ କେବେ ଖେଞ୍ଚ ମାରିବେନି କି ଧୂପକାଠି ଗେଞ୍ଜିବେନି। କାହିଁକି ନା ସେଇଟା ହେଉଛି ତା ମସ୍ତକ। ତେଣୁ ଧୂପକାଠି ଗେଞ୍ଜିବା ପାଇଁ ଧୂପ ଦାନା ରଖନ୍ତୁ। ଯଦି ଉଚ୍ଚ ଅଛି ମାଙ୍କ ପହଣ୍ଡ, ତାହେଲେ ପହଣ୍ଡ ଉପରକୁ ଯାଆନ୍ତୁ, ବସି ପୂଜା କରନ୍ତୁ। ଗୋଟେ ଗୋଡ଼ ତଳେ, ଗୋଟେ ଗୋଡ଼ ଉପରେ ରଖି ପୂଜା କରନ୍ତୁ। କିନ୍ତୁ ମା ମାନେ ମନେ ରଖନ୍ତୁ, ପୂଜା କଲାବେଳେ ଗୋବିନ୍ଦ ବଲ୍ଲଭା ଦେବୀ ଭକ୍ତ ଚୈତନ୍ୟକାରିଣୀ ସା ପୟାମି ଜଗତଧାତ୍ରୀ ମା ବିଷ୍ଣୁ ଭକ୍ତି ପ୍ରଦାୟିନୀ, ଏଇ ମନ୍ତ୍ରରେ ଯଦି ପୂଜା କରୁଛନ୍ତି ନା, ଦୁହିତା ଦୁହି କୂଳକୁ ହିତା ମା। ନିଜ ଶାଶୁ ଶ୍ୱଶୁର ପରିବାର ବର୍ଗର ଯେତିକି ମଙ୍ଗଳ ହୁଏ, ନିଜ ସ୍ୱାମୀ ପିଲା ଛୁଆର ଯେତିକି ମଙ୍ଗଳ ହୁଏ, ତେଣୁ ନିଜ ବାପା ଭାଇର ମଙ୍ଗଳ ସେତିକି ହୁଏ। ଏ କଥାକୁ ମନେ ରଖି ପାଳନ କଲେ ନା, ଆପଣଙ୍କର, ଆପଣଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ବିଧାନ ହେବ।